ଏ ଟ୍ରଫି ଓଡ଼ିଶାବାସୀଙ୍କର, ଏ ଟ୍ରଫି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଲି।
ଦୁଃଖ ଦେଖିଲେ ଧାଇଁ ଆସଇ କେବଳ ଭକତ ପାଇଁ। ଯିଏ ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ। ଦେହ ମନ ବାସି ଯାଏ ଚୁଆ ଚନ୍ଦନ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଅମୃତ ନାମ।
ଜାତୀୟ ସ୍ତରୀୟ ଟେଲିଭିଜନ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲର 16ତମ ସଂସ୍କରଣ ଜିତି ଓଡ଼ିଶା ଫେରିବା ପରେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ଖୁସିରେ ତାଙ୍କ ପାଦ ତଳେ ଲାଗୁନି। ତାଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ ସେ ଆଜି ପାଇଛନ୍ତି। ଗୁରୁ ତଥା ତାଙ୍କ ଭଗବାନ ଶ୍ରେୟା ଘୋଷାଲଙ୍କଠାରୁ ଟ୍ରଫି ଗ୍ରହଣ କରି ନିଜକୁ ଅତି ଭାଗ୍ୟବାନ ମନେ କରିଛନ୍ତି ଜ୍ୟୋତି। ବର୍ଷ ବର୍ଷର କଠିନ ପରିଶ୍ରମ, ଅହୋରାତ୍ର ନିଷ୍ଠାର ସହ ଅଭ୍ୟାସ ତାଙ୍କୁ ଆଜି ଜାତୀୟ ସ୍ତରରେ ପରିଚିତ କରାଇଛି।
ମୁଁ ଏକ୍ସପ୍ଲେନ୍ କରିପାରିବିନି କି ମୁଁ କେତେ ଖୁସି ଅଛି। ଆଜି ଇଣ୍ଡିଆନ୍ ଆଇଡଲ୍ 16 ଟ୍ରଫି ଓଡ଼ିଶାକୁ ଆସିଛି। ଆଉ ବୋଧେ ଅନନ୍ୟା ଶ୍ରୀତମ ନନ୍ଦା ଜୁନିୟରରେ କରିଥିଲେ ଆଣ୍ଡ ସିନିୟରରେ ମୁଁ ଏଇଟାକୁ କରିବାକୁ ମୋତେ ସୁଯୋଗ ମିଳିଥିଲା ଆଣ୍ଡ ମୁଁ ଏଇଟା କରିକି ଦେଖେଇଛି। ସବୁ ଆପଣମାନଙ୍କ ଭଲ ପାଇବା, ସବୁରି ମୂଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ମାମା ବାପାଙ୍କ ଆଶୀର୍ବାଦ ଆଣ୍ଡ ଆପଣମାନଙ୍କର ଏତେ ସାରା ଭୋଟ୍ସ। ମାନେ ଆମକୁ ଟିମ୍ ମୋତେ କହିଥିଲା ଯେତେବେଳେ ଫିନାଲେ ସରିଥିଲା କି ତମ ଆଖାପାଖି ବି କେହି ନଥିଲେ ଭୋଟ୍ସରେ, ତ ଏତେ ପିଲା ମାନେ ଆସିଥିଲେ, ବଟ୍ ତମ ଭୋଟ୍ସ ଆଖାପାଖି ବି କେହି ନଥିଲେ। ତମେ ଏତେ ଜେନ୍ୟୁନ୍ ଫ୍ୟାନ୍ ଫଲୋଇଂ ତମ ପ୍ରତି ଥିଲା ଡେ ୱାନ୍ରୁ ନେଇକି ଆଜି ଯାଏ। ତ ସେଇଟା ହିଁ ହୁଏତ ତାର ଫଳ and finally the trophy is ours. ଯଦି ଭଗବାନଙ୍କ ଆଶୀର୍ବାଦ ନ ରହିବ, ତାହେଲେ ଆପଣ ଏଇ ଗୋଟେ ପାଦ ବି ଚାଲିପାରିବେନି। ତ ମୁଁ ଭାବେ କି କଥା ବି ଯଦି ମୁଁ କହୁଛି, ସେଇଟା ତାଙ୍କର ହିଁ ଆଶୀର୍ବାଦ। ଆଉ ଗାଇବା ବି, ଗାଇବା ତ ଆହୁରି ଗୋଟେ ବହୁତ ବଡ଼ ଜିନିଷ, ମାନେ ଭଗବାନଙ୍କର ଦେନ୍ ସେଇଟା। ମାନେ ଆମେ କେମିତି ସମସ୍ତେ ଗାଇପାରନ୍ତିନି, ଗୋଟେ ଆଶୀର୍ବାଦ, ସରସ୍ୱତୀ ମାଆଙ୍କ ଆଶୀର୍ବାଦ ଥାଏ। ତ ସେ ସବୁ ହେଉଛି ତାଙ୍କରି ଇଚ୍ଛାରେ ଆଉ ମୋ ଜର୍ଣ୍ଣି ହିଁ ମୁଁ ତାଙ୍କୁ ଡେଡିକେଟ୍ କରି ଆସିଛି ସବୁବେଳେ, ଏଇଟା ବି ତାଙ୍କୁ ହିଁ ଡେଡିକେଟ୍ କରିବି।
ସଙ୍ଗୀତ ଜଗତରେ ଇତିହାସ ରଚିଲେ ଓଡ଼ିଆ ଝିଅ ଜ୍ୟୋତି। ସମଗ୍ର ଦେଶରେ ଓଡ଼ିଶାର ନାଁକୁ କଲେ ଗର୍ବିତ। ଇଣ୍ଡିଆନ୍ ଆଇଡଲର 16ତମ ସଂସ୍କରଣରେ ଚାମ୍ପିୟନ ହେବା ପରେ ନିଜ ରାଜ୍ୟ ଓଡ଼ିଶାକୁ ଫେରିଛନ୍ତି ଜ୍ୟୋତିର୍ମୟୀ। ଏ ରାଜଧାନୀ ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ ଦେଖନ୍ତୁ, କେମିତି ତାଙ୍କୁ ପାଛୋଟି ନେବା ପାଇଁ ଲାଗିଛି ଖଚାଖଚ ଭିଡ଼। ହାତରେ ଫୁଲତୋଡ଼ା ଧରି ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ଜ୍ୟୋତିର୍ମୟୀଙ୍କ ଏ ସଫଳତା ସତେ ଯେମିତି ସବୁ ଓଡ଼ିଆଙ୍କୁ ଗର୍ବିତ କରିଛି। ବିଜୟ ହେବା ପରେ ଜ୍ୟୋତିଙ୍କ ବାପା ମା ମଧ୍ୟ ଝିଅର ଏ ସଫଳତାର ଶ୍ରେୟ ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ବହୁମାତ୍ରାରେ ଭୋଟ ଦେଇ ଝିଅକୁ ଜିତାଇଥିବାରୁ ନିଜକୁ ଓଡ଼ିଶାବାସୀଙ୍କ ନିକଟରେ ଚିରଋଣୀ କହିଛନ୍ତି ଜ୍ୟୋତିଙ୍କ ବାପା। ଜ୍ୟୋତିଙ୍କ ମା ମଧ୍ୟ ଝିଅ ପାଇଁ ଗର୍ବିତ। ତାର ଭବିଷ୍ୟତ ଉଜ୍ଜଳ କାମନା କରି ସମସ୍ତଙ୍କ ନିକଟରେ ଜ୍ୟୋତିଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି।
କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ବହୁତ ବାଧାବିଘ୍ନରେ ଶିକାର ହେଇଛି, ବହୁତ ବାଧାବିଘ୍ନର ଇଏ କରିଛି, ମୁକାବିଲା କରିଛି। ଏବଂ ସବୁ ସମୟରେ ଆମେ ପିତା ମାତା ହିସାବରେ ମୁଁ ସବୁବେଳେ ଭୁବନେଶ୍ୱର ରହିକି ବା ବେଳେବେଳେ ଯାଇଛି ତା ପାଖକୁ ଦେଖା କରିବା ପାଇଁ। ମୁଁ ଏଇଠୁ ସବୁବେଳେ ଫୋନ୍ ମାଧ୍ୟମରେ ତାକୁ କୁହେ, ମା, ପ୍ରଭୁ ଜଗନ୍ନାଥଙ୍କୁ ଡାକିବୁ, ସିଏ ତୋତେ ଉଦ୍ଧାର କରିବେ। ଏବଂ ସିଏ ପ୍ରତ୍ୟେକ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ଉଦ୍ଧାର କରିଛନ୍ତି। ଆମେ ନିଜେ ଭୁକ୍ତଭୋଗୀ ଏବଂ ଆମେ ନିଜେ ପାଇଛୁ, ଦେଖିଛୁ ଏବଂ ପ୍ରଭୁ ଜଗନ୍ନାଥ ତାକୁ ପ୍ରତ୍ୟେକ କଷ୍ଟ ମୁହୂର୍ତ୍ତରୁ ତାକୁ ଉଦ୍ଧାର କରିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବାଉଁଶନାଳ ଗାଁର 24 ବର୍ଷୀୟା ଜ୍ୟୋତିର୍ମୟୀ ନାୟକ। ପିଲାବେଳୁ ସଙ୍ଗୀତ ପ୍ରତି ଥିଲା ଜ୍ୟୋତିର୍ମୟୀଙ୍କ ଅଦମ୍ୟ ଆଗ୍ରହ। ମାତ୍ର 8 ବର୍ଷ ବୟସରୁ ସେ ସଙ୍ଗୀତ ପ୍ରତି ରୁଚି ଦେଖାଇଥିଲେ, ଆଉ ସେଇଠୁ ଆରମ୍ଭ ହୋଇଥିଲା ତାଙ୍କ ଯାତ୍ରା। କଠିନ ପରିଶ୍ରମ, ନିଷ୍ଠା ଓ ସୁମଧୁର କଣ୍ଠ ପାଇଁ ସେ ଧୀରେ ଧୀରେ ସଙ୍ଗୀତ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ଗଢ଼ିଥିଲେ। ଓଲିଉଡରୁ ସିଧା ଜାତୀୟ ସ୍ତରରେ ବିଜୟ ହେବା ଏ ଯାତ୍ରା ସହଜ ନଥିଲା। ପାଖାପାଖି ଏକ ବର୍ଷ ଧରି ସେ କରିଥିଲେ କଠିନ ପରିଶ୍ରମ, ଆଉ ତାଙ୍କ ବିଜୟର ଶ୍ରେୟ ସେ କର୍କଟ ପୀଡ଼ିତାଙ୍କୁ ଦେଇଛନ୍ତି। ଏ ସଫଳତା ହାତେଇବା ପରେ ତାଙ୍କୁ ନଗଦ 20 ଲକ୍ଷ ଟଙ୍କା ସମେତ ଏକ କାର୍ ପୁରସ୍କାରରେ ମିଳିଛି। କିଛିଦିନ ପୂର୍ବରୁ ଜ୍ୟୋତିର୍ମୟୀ ଓଡ଼ିଶା ଆସି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଥିଲେ, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ସେ ନିଶ୍ଚୟ ବିଜୟ ହେବେ ବୋଲି କହିଥିଲେ। ରବିବାର ସେ ବିଜୟ ମୁକୁଟ ପିନ୍ଧିବା ପରେ ରାଜ୍ୟବାସୀଙ୍କ ମଧ୍ୟରେ ଏବେ ଖୁସିର ଲହରୀ ଖେଳିଯାଇଛି। ଜ୍ୟୋତିର୍ମୟୀଙ୍କ ଏହି ସଫଳତା ଓଡ଼ିଶାର ଯୁବ ପ୍ରତିଭାମାନଙ୍କ ପାଇଁ ନୂଆ ପ୍ରେରଣା ସୃଷ୍ଟି କରିଛି। ଇଣ୍ଡିଆନ୍ ଆଇଡଲ୍ ଶୋର 16ତମ ସଂସ୍କରଣରେ ଓଡ଼ିଶାର ଝିଅ ଜ୍ୟୋତିର୍ମୟୀ ନାୟକ ବିଜେତା ହୋଇଥିବା ବେଳେ ଏବଂ ଜବଲପୁରର ତନିଷ ଶୁକ୍ଳା ପ୍ରଥମ ରନର୍ସଅପ୍ ହୋଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।